ବଦଳିବ ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ଛୋଟ ଅଦଳ ବଦଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ବିଜେଡି ଅଳିନ୍ଦ ଓ ପାୱାର କରିଡରରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ମନ୍ତ୍ରିମଣ୍ଡଳ ସହ ସାଂଗଠନିକ କ୍ଷେତ୍ରରେ ବି କିଛି ଅଦଳ ବଦଳ ଦେଖିବାକୁ ମିଳିପାରେ। ଜୁନରେ ନବୀନ ନିଜ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିଥିଲେ। ସବୁ ମନ୍ତ୍ରୀ ଇସ୍ତଫା ଦେବା ପରେ ମନ୍ତ୍ରିମଣ୍ଡଳର ନବକଳେବର ହୋଇଥିଲା। ଅନେକ ହେଭି ୱେଟ୍କୁ ବାଦ୍ ଦେଇ ନବାଗତଙ୍କୁ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି ଦେଇଥିଲେ ନବୀନ। ତେବେ ଇତିମଧ୍ୟରେ କେତେକ ମନ୍ତ୍ରୀଙ୍କ କାର୍ଯ୍ୟରେ ନବୀନ ଅସନ୍ତୁଷ୍ଟ ଥିବାବେଳେ ଅନ୍ୟ କେତେକ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ନୂଆ ବର୍ଷରେ ନବୀନ ମନ୍ତ୍ରିମଣ୍ଡଳରେ ଛୋଟ ଅଦଳ ବଦଳ କରିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଧାମନଗର ଉପନିର୍ବାଚନରେ ହାରିବା ପରେ ପଦ୍ମପୁର ବିଜେଡି ପାଇଁ ଏକ ଆହ୍ୱାନ ସୃଷ୍ଟି କରିଥିଲା। ତେବେ ପଦ୍ମପୁରରେ ଦଳର ବିପୁଳ ବିଜୟ ପଥରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସୁଶାନ୍ତ ସିଂ। ଏବେ ବରଗଡ଼ ଜିଲ୍ଲାରୁ ମନ୍ତ୍ରୀ ଅଛନ୍ତି ରୀତା ସାହୁ। ରୀତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ସୁଶାନ୍ତଙ୍କୁ ଏଣ୍ଟ୍ରି କରାଯିବ ବୋଲି ଜାଣିବାକୁ ମିଳିଛି। ସେହିପରି ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ମାମଲାରେ ଫସି ଯାଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେବାକୁ ଚିନ୍ତା କରାଯାଉଛି। ତିନି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇ ଅନ୍ୟ ତିନି ବିଧାୟକଙ୍କୁ ମନ୍ତ୍ରୀ କରିବାକୁ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଖାଲି ମନ୍ତ୍ରିମଣ୍ଡଳ ନୁହେଁ, ସାଂଗଠନିକ କ୍ଷେତ୍ରରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ। ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବି ଯୋଜନା ହୋଇଛି। 24କୁ ଆଖି ଆଗରେ ରଖି ଅନ୍ୟ କେତେକ ନେତାଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odia spot news.